ଦୁଃଖ ତ ଆଉ କହିଲେ ଆଉ ମାନେ ଆଉ କହି କ'ଣ ଦୁଃଖ, ସେଟା ଆଉ ଯିଏ ଅନୁଭବ କରୁଛି ସିଏ ହିଁ ଜାଣୁଛି। ଆମେ ତ ଜଗନ୍ନାଥଙ୍କ ପାଖରେ ଦିନ ସକାଳ ପାଇଲେ ଜଗନ୍ନାଥ, ରାତି ହେଲେ ଜଗନ୍ନାଥ, ତାଙ୍କୁ ଧରିକି ଜୀବନ ବଞ୍ଚୁଥିଲୁ। ତାଙ୍କୁ ତ ଦେଖିବାକୁ ସରକାର ଏମିତି କଟକଣା କରିଦେଇଛନ୍ତି ଯେ ଘର ଭିତରେ ରହିବୁ ସିନା, କେଉଁଠି ଦେଖିପାରିବୁନି। ତାଠୁ ଦୁଃଖ ଆଉ କ'ଣ ଆଉ ତ ଆପଣମାନଙ୍କୁ ବର୍ଣ୍ଣନା କରି ତ ହେଉନି। ସେ ଯାହା ଅନ୍ତର ଭିତରେ ଏକା ଭଗବାନ ଜାଣୁଥିବେ। ସେ ଜଗନ୍ନାଥଙ୍କ ପାଖରେ ଏକା ତାଙ୍କୁ ଦୟା କରିକି ବଡ଼ ଦାଣ୍ଡରେ ତ ଯାଇପାରୁନୁ, ଚାଲିବାକୁ ମନା, ଆମ ଦାଣ୍ଡ ଆମ ଚାଲିବାକୁ ମନା। ଆଉ ତାକୁ ଧରିକି ଯାହା ବହୁତ ଦୁଃଖ, ମାନେ ଆଉ ସେ ଦୁଃଖର ସୀମା ନାହିଁ। ଦର୍ଶନ କେମିତି ଆଉ କାଳିଆକୁ କରିବୁ ଚିନ୍ତା କରୁଛୁ। ସେ କାଳିଆ ଯାହା ବିଚାର କରିବ। ଘର ତ ଭଗବାନ ଅଛି, କିନ୍ତୁ ଭାବିଛୁ କେଉଁ କଣ ବାଟରେ ଯଦି ଟିକେ ଆଲୁଅ ଦେଖାଯିବ ଜଗନ୍ନାଥଙ୍କର ରଥ ଗଡ଼ିଲା ବେଳକୁ, ଯଦି ଭଗବାନଙ୍କ ସେତିକି ଦୟା ଥିବ ଡାକିବେ, ଚକା ଆଖି ଟିକେ ଦେଖେଇଦେବ। ତାହେଲେ କ'ଣ କଟକଣା ଆଉ ସବୁ ପ୍ରକାର ତ କଟକଣା, ଆଉ କ'ଣ କଟକଣା? ଝରକା ବନ୍ଦ, କବାଟ ବନ୍ଦ, ଦୁଆର ବନ୍ଦ, ଘର ଭିତରେ ରହିବ। ଆଉ ଭଗବାନଙ୍କୁ ତ ରଖିଦେଲେ ବନ୍ଦ କରିକି, ଆମେ ବି ବନ୍ଦ କରି ରହିଲୁ। ଆଉ ସେ କହିଲେ ମୁଁ ବନ୍ଦ ହେଇ ରହିଛି, ଆପଣମାନେ ବି ଆମେମାନେ ବି ସମସ୍ତେ ମୋ ଭକ୍ତମାନେ ବନ୍ଦ ହେଇକି ରୁହ। ଅନେକ ବର୍ଷ, 65 ବର୍ଷ ହେଲା ଆମକୁ, ପୁରା ପିଲାଦିନରୁ ରଥଯାତ୍ରା ଦେଖୁଛୁ ଯେ କେଉଁ ବର୍ଷ ନ ଦେଖିଲେ ବିକଳ ହେଇକି ମନ ଖାଲି ଏମିତି କ'ଣ ସେ ମନ ଭିତରର ଭଗବାନଙ୍କ ପାଖେ ବିଶ୍ୱାସ କରିବେନି ଆପଣ, ମୁଁ କହୁଛି ଅନୁଭୂତି ଗୋଟେ। ରାତିରେ ଶୋଇଛି, ଭଗବାନ ଜଗନ୍ନାଥଙ୍କୁ ମୁଁ ଏମିତି ଦେଖୁଛି, ମାନେ ପ୍ରଭୁଙ୍କୁ 3 4 ଜଣ ଧୋତି ଗଞ୍ଜି ଏମିତି ପିନ୍ଧିଛନ୍ତି, ଆସୁଛନ୍ତି ମୋ ଘର ଭିତରକୁ ଆଣୁଛନ୍ତି ପ୍ରଭୁଙ୍କୁ, ନା ଏଇଠି ଆମେ ସ୍ନାନ କରେଇବୁ। ମୁଁ କ'ଣ ଏଠି କାହିଁକି? ମୁଁ ଖଟରେ ଶୋଇଛି। ମୁଁ କହିଲି ପ୍ରଭୁ ଏଇଠି କ'ଣ ସ୍ନାନ କରିବେ? ମୁଁ ତ ଏଇଠି ସ୍ନାନ, ମୁଁ ଖଟୁ ଟିକେ ଉଠି ପଡ଼େ ହେଲେ ଦେହ ଖାଲି ଥରି ଯାଉଛି। ପ୍ରଭୁ ଆସିକି ସେଠି ପୁଣି ସ୍ନାନ ହେବେ। ମୁଁ ପଚାରୁଛି ଜଗନ୍ନାଥ ଏଇଠି କ'ଣ ଆସିଛ? ଜଗନ୍ନାଥ ଏଇ ପ୍ରକାର ଦେଖାଦେବେ କି ଝରକା ବାଟେ ଦେଖାଦେବେ କି କେଉଁ ବାଟେ? କିନ୍ତୁ ଅପେକ୍ଷା କରିଛୁ ଟିକେ ଝରକା ବାଟେ ଦେଖିବୁ ବୋଲି। ଯଦି ସେତିକି ଭଗବାନ, ପ୍ରଶାସନ ତ ତାଙ୍କ ଆଗରେ କିଛି ନୁହେଁ, କିନ୍ତୁ ଜଗନ୍ନାଥ ନିଜେ ହିଁ ବିଚାର କରିବେ ଯେ ଆମକୁ କେଉଁ ଫାଙ୍କରେ ହେଲେ ଟିକେ ଦର୍ଶନ ଦିଅନ୍ତୁ। କେବେ ଭାବିନଥିଲୁ, ମାନେ କଳ୍ପନାରେ ବି ନଥିଲା। ତା ବାହାରେ ଆମେ କରୋନା ବୋଲି କ'ଣ ଆସିବ ବୋଲି ମଧ୍ୟ ଆମେ ଜାଣିନଥିଲୁ। ଯାହା ମାଳିକାରେ ଶୁଣିଥିଲୁ କୋକୟା ଭୟ ଗୋଟେ ଆସିବ ବୋଲି ପୂର୍ବ କାଳରେ ଥିଲା, ସେଇ କୋକୟା ଭୟଟା ଆମେ ଭାବିଲୁ, ସେଇ ବୁଢ଼ାବୁଢ଼ୀ ତ ହେଲୁ, ଆମେ ଭାବିଲୁ ସେଇ କୋକୟା ବୋଧେ କରୋନା ଆକାରରେ ଆସିଛି, ଆମକୁ କୋକୟା ଭୟ ହେଇଛି। ପ୍ରକୃତରେ ଆମକୁ ବି ଭୟ ଲାଗୁଛି, ପ୍ରଶାସନ ବି ଯାହା କରିଛି ଆମକୁ ବି ଭୟ ଲାଗୁଛି। ବହୁତ ଲୋକ ଆସିଲେ କାଳେ ଆହୁରି ଅନେକ ଲୋକଙ୍କର ପ୍ରାଣ ପଳେଇବ କି ବୋଲି ଆମେ ବି ସବୁ ସତର୍କ ଅଛୁ। ହଁ, ଲୁହ ଝରିଯାଉଛି। ଆଉ ଜଗନ୍ନାଥଙ୍କ କଥା କୁହନ୍ତୁନି, ଆପଣମାନଙ୍କୁ କହିଲେ ତ ଦେହ ଥରୁଛି, ଲୁହ କ'ଣ ଲୁହ ବି ଝରିଯାଉଛି। ଆଉ କ'ଣ କରିବୁ, ସେତିକି ଏକା ଜଗନ୍ନାଥଙ୍କ ପାଖେ ଦୟା, ଏତିକି ଜଗନ୍ନାଥ ଦୟା ରଖିଥାନ୍ତୁ, କିନ୍ତୁ କେଉଁ ବାଟ ହେଲେ ଟିକେ ଦର୍ଶନ ଦିଅନ୍ତୁ, ନ ଦେଇକି ରୁହନ୍ତୁନି। ଭାବିଛୁ ତ ଯାହା ପ୍ରଶାସନ କରିବ। ଟିଭିରେ ତ ଦେଖିବା ପାଇଁ କୁହାଯାଇଛି, ଟିଭିରେ ଦେଖ, ସବୁ ପ୍ରକାର ବ୍ୟବସ୍ଥା ବି କରିଛନ୍ତି। ପ୍ରକୃତରେ ଆମେ ତ ଜଗନ୍ନାଥଙ୍କୁ ଡାକୁଛୁ ଏତିକି, ପ୍ରଭୁ ଆମେ ଟିଭିରେ ଦେଖିବା ଅପେକ୍ଷା ଆପଣଙ୍କୁ ପୁରା ପ୍ରତ୍ୟକ୍ଷରେ ଦେଖିବା ପାଇଁ ଚାହୁଁଛୁ। ଏବେ ସକାଳେ ଯାଇଥିଲୁ ଯେ ଦକ୍ଷିଣ ମୋଡ଼ କରୁଥିଲେ ବୋଲି ଆମେ ଦୀପଟିଏ ବି ବସେଇ ପାରିଲୁନି, ଦୌଡ଼ିକି ଘରକୁ ଆସୁ, ନିଜ ଘରକୁ ନିଜେ ଦୌଡ଼ିକି ବଡ଼ ଦାଣ୍ଡରେ ଆସିଛୁ। ଏବେ ବର୍ତ୍ତମାନ ବାହାରେ ଯାଇଥିଲି, ପଚାରୁଥିଲି ଟିକେ ଦୀପଟେ ଯାଇକି ବସେଇ ହେବ କି, ଦେଖନ୍ତୁ ଯାଇକି ବସେଇ ପାରିବୁ ବୋଲେ ଟିକେ ପତିତ ପାବନ ଘରେ ଦୀପଟେ ବସେଇକି। ବଡ଼ ଦାଣ୍ଡ କରରେ ଘର, ଚାହିଁଲେ ଦାଣ୍ଡକୁ ବାହାରିଲେ ପତିତ ପାବନ ଦର୍ଶନ, ତା ବି ଭଗବାନ କହୁଛନ୍ତି ତୁ ଘରେ ଥା, ମୋତେ ଦେଖ ନା।
ସେଇଟା ଆମେ ସ୍ୱପ୍ନରେ ଭାବିନଥିଲୁ। ଆମେ ତ ସବୁ ବର୍ଷ ଦର୍ଶନ କରୁନା, ଆମେ ଆରାମସେ ଦର୍ଶନ ପୁରା ସାମ୍ନା ପଟୁ ସବୁ ବର୍ଷ ରଥରେ ଯିବେ ଠାକୁର, ଆମେ ସାମ୍ନାରେ ବଢ଼ିଆ ଦର୍ଶନ କରୁଥିଲୁ। ଆର ବର୍ଷଠୁ ବନ୍ଦ ହେଇଯାଇଛି, ଭର୍ତ୍ତି ହେଇଥାନ୍ତେ ଏତେବେଳକୁ ଲୋକ ଏଠି, ଆଉ ଏ ବର୍ଷ ସବୁ ବନ୍ଦ ବାନ୍ଦ ହେଇଯାଇଛି। ଆଉ ମନ ଦୁଃଖ ତ ନିଶ୍ଚିତ, ବହୁତ ମନ ଦୁଃଖ। ଆମେ ସେଇ ଝରକା ପାଖରେ ଯଦି ସମୟ ଟିକିଏ ପାଇଲା ଆମେ ଦେଖିପାରିବୁ ତ ପରିଷ୍କାର ଦର୍ଶନ କରିପାରିବୁନି। ଆଉ ଏମିତିକା ଟିକେ ଝାପ୍ସା, ଖାଲି ରଥକୁ ଟିକେ ଚାହିଁଦେବୁ କି ଠାକୁରଙ୍କୁ ଉପରେ ଠିଆ ହେଇ ଦେଖି ହେଇପାରୁନି, ଏପଟେ ସବୁ କବାଟ ବନ୍ଦ, ସବୁ ବନ୍ଦ। ମନ ତ ବହୁତ ଦୁଃଖ ରୁହେ। ସମସ୍ତେ ଯେମିତି ବଞ୍ଚିତ, ଆମେ ବି ବଡ଼ ଦାଣ୍ଡରେ ରହିକିରି ବି ଆମେ ସବୁ ବଞ୍ଚିତ ହେଇଯାଇଛୁ।